ଆସ ଯିବା ବ୍ଲକ, ବ୍ଲକ ଯିବା ବା। ଇଏ କଣ ଏମିତି ହଉଛନ୍ତି କଣ?
ବିଲରୁ ମିଳିଲା ଯୁବତୀଙ୍କ ଅର୍ଦ୍ଧନଗ୍ନ ମୃତଦେହ, ହତ୍ୟା। ଶଳା ଯୁଆଡ଼େ ଶୁଣିବ ସିଆଡ଼େ ଖାଲି ମରଣ, ଆଉ କରିବ କଣ ଆଉ? 24ରେ ବଲାଙ୍ଗୀରରେ ପଞ୍ଚାୟତ ପୁରସ୍କାର ଉତ୍ସବ, ଗ୍ରାମୀଣ ଗୃହ ନିର୍ମାଣ ଗଞ୍ଜାମରେ କଉଡ଼ିଆ ପଞ୍ଚାୟତ ଶ୍ରେଷ୍ଠ।
ଜେଜ।
ଓହୋ, ଗୀତର ଶୁଭେଚ୍ଛା ଜଣାଇଲେ ଯେ।
ଜେଜ।
କଣ?
200 ଟଙ୍କା ଦେଲ, କଟକ ଯିବି ବିରିୟାନୀ ଖାଇକି ଆସିବି।
କଟକ ଯିବୁ ବିରିୟାନୀ ଖାଇବାକୁ?
ହଁ।
କଣ ବେ ତୁ?
କଣ?
ଆଉ ଘରେ ଯୋଉ ମାଛ ତରକାରୀ ହେଇଛି ତାକୁ ଖାଇବ କି?
ସେଗୁରା ସେ ମାଛ ଫାଛ ସବୁବେଳେ ମାଛ ଚାଲି ଆସ, ନେଇ ଚାଲି ଆସ ସେଇ ଦୋକାନରୁ, ମୁଁ ଖାଇବିନି ସେଇ ମାଛ।
ତୁ କଣ ବିରିୟାନୀ ଖାଇବାକୁ ଏଠି କୋଉଠି ମିଳିଲାନି ଯିବୁ?
ମୋ ସାଙ୍ଗ, ଆରେ ମୋ ସାଙ୍ଗର ମୋର ଯିବୁ, 200 ଟଙ୍କା ଦିଅ।
ମୋ ପାଖରେ ପଇସା ନାହିଁ।
କି ଅଦ୍ଭୁତ ଲୋକ ତ କହୁଛ, 200 ଟଙ୍କା ଦିଅ, ମୋ ସାଙ୍ଗ କହୁଛି, ମନା କରିବି ନା କଣ ବା?
ଆରେ ମତେ ଜମା ବିରକ୍ତି କର ନା। ପେପର ପଢିଲା ଟାଇମରେ ମୁଁ ତତେ 10 ଥର କହିଛି ମତେ ବିରକ୍ତି କରିବୁନି।
ଓହୋ, ଏମିତି ବିରକ୍ତ ହେଇଯାଉଛ, ଛୁଆଟା ଖାଇବାକୁ ମାଗୁଛି, ଦବନି ତାକୁ ପଇସା, ବିରକ୍ତ ତମର ହେଇଯାଉଛି।
ଖାଇବାକୁ କଣ ଘରେ ନାହିଁ?
ମୁଁ ଖାଇବିନି ମାଛ କହିଲି ତମକୁ ଥରେ।
ଇଏ ଶଳା ମାରିଦବ ଇଏ କାଇଁ ତମେ ସେମିତି ହଉଛ ବେ?
ଦବ ନା ନାଇଁ 200 ଟଙ୍କା କହିଲ?
ମୋ ପାଖରେ ଗୋଟା ଟଙ୍କାଟା ନାହିଁ, ତୁ ତୋର ଯାହା କରିବା
ଭଲରେ କହି ଦବ ନା, ମୋ ଠାରୁ ଖରାପ କେହି ହେବେନି କହିଦଉଛି।
କଣ କରିବୁ?
ଆଉ ଦେଖିବନି କଣ କରିବି।
ହଇ ଧମକ, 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 ଆଉ ସେ ଧମକ ନ କରୁ ଟୋକା ହବନି, ଧମକ ଦଉଛି, କଣ ଦେଖିବ ନା କଣ କରିବି?
ରହିଲା ବା କହୁଛି।
କଣ ଏମିତି କଲା ବାଲା ନା?
ରହୁ ତମର ରହିଲା, ଦେଖିବ କଣ ହଉଛି ଆଜି ଦେଖିବ।
ହଁ?
ଦେଲନି ତ ପଇସା, 200 ଟଙ୍କା ପାଇଁ କଣ ହବ ଦେଖିବ, ତାଣ୍ଡବ କରିଦେବି ଘରେ ଯାଇ।
ହଁ? ଘରେ ଯାଉନୁ ତୁ, ତାଣ୍ଡବ କଲେ ତୋ ବାପା ଅଛି, ତୋ ବୋଉ ଅଛି, ତୋର ବୁଝାବୁଝି ହବ। ଯା ଯା ଶଳା, ଯାହା ହଉଛ ହୁଅ। ଶଳା ଯୋଉଠି ନାହିଁ ସେଠି ଛକ ବଜାର ବସେଇ ଉଠେଇ ଦଉନାହାନ୍ତି ଶଳା, ଖାଲି ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଜୀବନକୁ ଖାଇଗଲେ ଇଏ ଶଳା, ଖାଲି ପଇସା ପଇସା। ତ ଗୋଟେ ମେସିନ୍ ପକେଇଛି ମୁଁ ଘରେ, ଆଉ ଶଳା ପେପର ଟିକେ ବି ଶାନ୍ତିରେ ପଢେଇ ଦଉନାହାନ୍ତି।
କଣ କହୁଥିଲ ବା ବ୍ଲକ ଯିବା, ଆସୁନ।
ବ୍ଲକ ଯିବା?
ହଁ, କହୁନଥିଲ ମତେ।
ହଁ ବା, କହୁଥିଲି ଯେ ଇଏ ଶଳା ଟୋକାଟା ଟେନସନ କରିସାରିଲାଣି ଏଠି। ହଉ।
କଣ କଲା?
ଏ ଖାଲି ବା ପଇସା ତ ଆଗର ଦରକାର ଆଉ।
ଆଜିକାଲି ଛୁଆ କଣ ଘରେ ଖାଇବେ? ସେ ତ ବାହାରେ ବୁଲିବେ ଆଉ।
କହୁଛି ବିରିୟାନୀ ଖାଇବାକୁ ଯିବ କଟକ।
କଟକ କାଇଁ ପଳଉନି ଏଠିକି?
ଭୁବନେଶ୍ୱର ପଳେଇ ଯାଇଥାନ୍ତୁ ଆଉ କଣ।
ପାଖ ହବ।
ହଉ, ମୁଁ ଟିକେ ଖାଲି ଭିତରଟା ପିନ୍ଧେଇ ଯାଉଛି।
ଯାଅ ଯାଅ, ଜଲ୍ଦି ଆସ।
ହେଲା।
ଜଲ୍ଦି ଆସ, ମୁଁ ଅଛି।
ହଁ।
ଜଲ୍ଦି ଟିକେ ଆସିବ ଆଁ?
ହଁ।
ପଇସା ଦବେ ବୋଲି ପଇସା ଦବାକୁ ନାହିଁ ନା, ଯିବି ଖାଇବାକୁ ବୋଲି ଧନ୍ଦା ଚଲେଇଛନ୍ତି ଗୋଟେ। ଦେଖିବି କୋଉଠି ଥବ ପଇସା, ନହେଲେ ପଳେଇବି ଘରକୁ। ପଇସା ଦେବେନି ଗୋଟେ, ଦେଖିବି ଗୋଟେ। 85 ଯାଇଛି, ଏଡ଼େ ବଡ଼ ଚଢ଼ି। ସେଇଟା ପଛ, ସେଇଟା ଆଗ ପଟ। ଶଳା ପୋଡ଼ା ପାନ ନେଲା ଆଜି ଆଉ। ସେ ପିନ୍ଧିଦବ ମାନେ ଯୋଉ ଭଳିଆ ଫିଲ୍ ଦବ ଇଏ, କୋଉ ଭଳିଆ କେହି ଦେବେନି ପୁରା। ଆହା, ରାଗ ଲଙ୍କା ତ ପୁରା ଲଢେଇ ହେଲା।
ଯାହା ହଉ, ଆଜି ଯାଉଛି ବ୍ଲକରୁ ଆସିଲା ପରେ ଯାହା ହଉ ଯଦି କାମଟା ହେଇଯିବ ହେଇଯିବ, ପଇସାଟା ମିଳିଯିବ। ଗଲା କୁଆଡ଼େ ଅଣ୍ଟୁଆଟା ହୋଇବା ଏଇଠି ପକେଇଛି ହେଇ। ହଉ, ଓହୋ ଶଳା, ମୁଁ ଆକୁ ଆଗ ପିନ୍ଧେ। ଇଏ ଶଳା ଧକଡ଼ ଚକଡ଼ ରାସ୍ତା ଯୋଉ ଭଳିଆ। ଓହୋ, ହଁ, ଯାଉଛି ଯାଉଛି, ସେଇଠି ଥାଅ।
ହଁ, ଜଲ୍ଦି ଆସ।
ହଁ, ଯାଉଛି।
ଡେରି ହଉଛି।
ଯାଉଛି। ଓହୋ, ହଁ, ରହିଥା, ରହିଥା।
ଆସ, ଆସ।
ଓହୋ।
କଣ ହେଲା, କଣ ହେଲା ବା? ଏମିତି କଣ? ବସୁନ, ଯିବା, ଆଉ ଖରା ହବ।
ଆଗ ବସିବି କଣ?
ଏମିତି କଣ ହଉଛ? କଣ କିଏ ପେଶି ପେଶି ଦେଲା ନା କଣ?
ଶଳା ଉଠ।
ଇଏ କଣ ଦୌଡୁଛନ୍ତି? ଇଏ କଣ ଦୌଡୁଛନ୍ତି? ଆସ ଯିବା ବ୍ଲକ, ବ୍ଲକ ଯିବା ବା। ଏ ଯାଅନି ଭାଇ। ଇଏ କଣ ଏମିତି ହଉଛନ୍ତି କଣ? କଣ ବ୍ଲକ ଯିବା ବା?
ରହ ସାରେ, ବ୍ଲକ କଣ ଯିବି?
କଣ ଜଳା ପୋଡା ହଉଛି, କଣ ହେଇଛି କି?
ମୋ ଗାଡି ଖାଲି ଜଳା ପୋଡା।
ପାଇଲସି, ପାଇଲସି ଆଉ ପିସ୍ତୁଲା।
ଇଏ ଶଳା କଣ କିଏ କଲା ବେ? ସେ ଶଳା ଚଢି ଯେମିତି ପିନ୍ଧେଇ ଆଇଲି ହଇ ଆ ପକିଲା ଆ ଶଳା ପାଣିରୁ ଉଠିଲା ଖେଣି ଖାଲି ହେଇ ପଡିଲା ରେ।
କଣ କିଏ ପେଶୁଛି ନା କଣ ପେଶୁଛି?
ଆ
ମୁଁ ସାରା ଜାଣିନି।
ଆଉ ଇଏ କଣ?
ବସୁନ ପାଣିରେ।
ନାଇଁ, ମୁଁ ଯାଉଛି ଥଣ୍ଡା ପାଣିକି ଯିବି।
ଥଣ୍ଡା ପାଣି କୋଉଠୁ ଆସିବ ଏଠି?
ଲୋ ବୋଉଲୋ,
ଚାଲୁନ, ବରଫ ଫ୍ୟାକ୍ଟ୍ରିରେ ବରଫ ଉପରେ ବସେଇଦବା।
ପକିଲା।
ଦାଦା, ପାଣିରେ ଏକ କରୁଛ ନା କଣ?
有人，
କଣ ବୁଡୁ ବୁଡୁ ହଉଛି?
ଆରେ ଇଏ ଶଳା ପବନା ମାଗୁଥିଲା 200 ଟଙ୍କା, ମୁଁ ତାକୁ ଦେଲିନି। ଇଏ ଶଳା କଣ ନଗେଇ ନାଗେଇ ଦେଇଛି ନା କଣ ସେ ଚଢି ଦିହରେ। ଇଲୋ ବୋଉଲୋ, ରହିଲୁ, ମୁଁ ଚଢିଟାକୁ ଓହ୍ଲାଏ।
ଦାଦା, କଣ ପ୍ୟାଣ୍ଟ ପିନ୍ଧିଛ ଏଇଟା କଣ?
ରହ, ସେ ପେଣ୍ଟ ତଳେ ଚଢି ପିନ୍ଧିଦେବି ନା ନାଇଁ?
ଓହୋ,
ଆରେ ଇରେ ଶଳା ରେ, ମୁଁ କହୁଛି ଆଉ କାଇଁ ପଡୁଛି?
मतलब वो अलग ही लेवल का बंदा था।
କଣ ଏଇ ଚଢି ନେଇକି ପଡୁଛି?
ଇଏ ଶଳା ନଙ୍କା ଗୁଣ୍ଡ ଲାଗି ଯୋଉ କଞ୍ଚା ନଙ୍କା ହେଇନା କି?
ହଁ, ଫୋପାଡ଼ି ଦିଅ ପୁରା।
ଆଉ ଟିକେ ବସି ଯାଉନ, ଆଉ ଟିକେ ବସିଯାଅ।
ର ର ର ର, ହଁ ପବନା ତ ଆ ମୋର କିନା ରହିଥା ତୁ। ଓ ଶଳା, ଇଏ ବୋପା ଚା, ଇଏ 18 କଳା ଆଣିଛି ରେ।